ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଯୁକ୍ତି ରହୁଛି, ବିଆର୍ଓ ତରଫରୁ ନିଯୁକ୍ତି ରହୁଛି, ଯାହା ପାଇଁ ଯଦି ଆପଣ 10th pass କରିଛନ୍ତି, ଏହାକୁ ଆବେଦନ କରିବେ। ଟୋଟାଲ୍ ଉପରେ 459 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଓଡ଼ିଶାରେ ଥିବା ପ୍ରତି ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ସାଲାରୀ ରହୁଛି 25,000। କେମିତି ହିସାବରେ ଆପ୍ଲାଏ କରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ମୁଁ ସମ୍ପୂର୍ଣ୍ଣ କହିବି। ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଦେଖନ୍ତୁ, ଯେଉଁମାନଙ୍କର ଅଫଲାଇନ୍ ବିଜନେସ୍ ଅଛି, ଯାହାକି ହେଲା ଦୋକାନ, ବ୍ୟବସାୟ ସଂସ୍ଥା, ସ୍କୁଲ, କଲେଜ, ସର୍ଭିସ୍ ଏବଂ କମ୍ପାନୀ, ଯଦି ତାକୁ ଅନଲାଇନ୍କୁ ନେବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ, ତ ନିହାତି ଭାବରେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ତଳରେ ଅଛି। ତ ଆମେ ଆପଣମାନଙ୍କୁ ଗୋଟେ ବ୍ୟୁଟିଫୁଲ୍ ୱେବସାଇଟ୍ ଏବଂ ଲୋ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଆମେ ୱେବସାଇଟ୍ କ୍ରିଏଟ୍ କରିପାରିବୁ। ଯେଉଁମାନଙ୍କୁ ୱେବସାଇଟ୍ ଦରକାର କିମ୍ବା ଆପ୍ ତିଆରି କରିବା ପାଇଁ ଦରକାର ପଡ଼ୁଛି, ସେମାନେ ନିହାତି ଭାବରେ ଆମକୁ ଯୋଗାଯୋଗ କରନ୍ତୁ। ବିଆର୍ଓ ବା ବର୍ଡର ରୋଡ଼ ଅର୍ଗାନାଇଜେସନ୍ ପକ୍ଷରୁ ନିଯୁକ୍ତି ରହୁଛି। ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହୁଛି, ଯେମିତିକି ହେଲା draughtsman, supervisor store, radio mechanic, lab assistant, multi skill worker ଏବଂ ଷ୍ଟୋର କିପର ଟେକ୍ନିସିଆନର ପଦବୀ ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଟୋଟାଲ୍ ଉପରେ 459 ଗୋଟି ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଯଦି ମୁଁ ଜବ୍ର କ୍ୟାଟେଗୋରୀ କହିବି, ତାହେଲେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପ୍ଲାଏ କେମିତି କରିବେ? ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ପ୍ରଥମେ ରହିବ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇ ତିନୋଟି ଷ୍ଟେଜ୍ ଦେଇକି ଆପଣମାନେ ସିଲେକ୍ସନ୍ ପାଇବେ। ସାଲାରୀ ଦେଖନ୍ତୁ, ମିନିମମ୍ 18,000 ଟଙ୍କା ଏବଂ ମ୍ୟାକ୍ସିମମ୍ 92,300 ଟଙ୍କାରୁ ଆରମ୍ଭ ଅଛି। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ ଏବଂ ଓବିସି ପିଲା ହୋଇଥିବେ, ତାହେଲେ 50 ଟଙ୍କା ଲାଗୁଛି ଆପ୍ଲିକେସନ୍ ଫିସ୍। SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଏଠି କୌଣସି ବି ଆପଣଙ୍କର ଫିସ୍ ଦେବାର ନାହିଁ। ପେମେଣ୍ଟ କେମିତି କରିବେ? ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାର ଅଛି। ଫ୍ରେଣ୍ଡ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର ସମସ୍ତେ ଆପ୍ଲାଏ କରିପାରିବେ। ଓଡ଼ିଶାରେ ପିଲାମାନେ ମଧ୍ୟ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ମଧ୍ୟ ଆପଣଙ୍କର ଇଣ୍ଡିଆ ରହୁଛି। How to apply? ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, ତାହେଲେ ମିନିମମ୍ ଯୋଗ୍ୟତା ଆପଣଙ୍କ ପାଖରେ ଦଶମଟି ପାସ୍ କରିଥିବା ଦରକାର। ଦଶମ, +2, ଗ୍ରାଜୁଏସନ୍ ସମସ୍ତେ ଏହାକୁ ଆବେଦନ କରିବେ। ତ କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ କ୍ୱାଲିଫିକେସନ୍ ଅଛି, ଯଦି ଆପଣ ଅଫିସିଆଲ୍ ପିଡିଏଫ୍କୁ ଡାଉନଲୋଡ଼୍ କରିକି ପଢ଼ିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ଅଫିସିଆଲ୍ ପିଡିଏଫ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଗଲା ପରେ ସେଠି ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆପଣମାନେ ଡାଉନଲୋଡ଼୍ କରିକି ପ୍ରଥମେ ଡିଟେଲ୍ସ ପଢ଼ିବେ, ଦେନ୍ ଏହାକୁ ଆବେଦନ କରିବେ। ଦେଖନ୍ତୁ, ଜବ୍ ପାଇଁ ମିନିମମ୍ ବୟସ ସୀମା 18 ବର୍ଷ। ଯେଉଁମାନଙ୍କୁ 2021 ସୁଦ୍ଧା ଯଦି 18 ବର୍ଷ କମ୍ପ୍ଲିଟେଡ଼ ଅଛି, ସେମାନେ ଏହାକୁ ଆବେଦନ କରନ୍ତୁ ଏବଂ ମାକ୍ସିମମ୍ ଏଜ୍ ରଖାଯାଇଛି 27 ବର୍ଷ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ଏହାର ଆପ୍ଲାଏ ଅଫଲାଇନ୍, ଯାହାକି 18 ଫେବୃଆରୀ 2021ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, 45 day from start date। ତ ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 18 ଫେବୃଆରୀରୁ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେବ, ଠିକ୍ ଅଛି, ଅଫଲାଇନ୍ ଷ୍ଟାର୍ଟ ହେବ। ଯଦି ଆପଣମାନେ ଏହି ଜବ୍କୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନୋଟିଫିକେସନଟାକୁ ଡାଉନଲୋଡ଼ କରନ୍ତୁ, ତାକୁ ଡିଟେଲ୍ସ ପଢ଼ନ୍ତୁ, କେଉଁ କେଉଁ ଜବ୍ ପାଇଁ କେଉଁ କେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଇଛି ଏବଂ ତା ପାଇଁ ସାଲାରୀ କ'ଣ ରଖାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ନୋଟିଫିକେସନରେ ଲେଖାଯାଇଛି। ତ ପ୍ରଥମେ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ସ ପଢ଼ନ୍ତୁ, ଦେନ୍ ଏହି ଜବ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଯଦି ମୁଁ ଅଫିସିଆଲ୍ ୱେବସାଇଟ୍ କହିବି, ଦେଖନ୍ତୁ, ଏହାକୁ ଆପଣମାନେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଫ୍ରେଣ୍ଡ, ଏଇଟା ଥିଲା ବିଆର୍ଓ ପକ୍ଷରୁ ନିଯୁକ୍ତି। ଯଦି ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।